ଭାଇ, ଏ ମାଟିକୁ କୋଟି କୋଟି ଦଣ୍ଡବତ ହବା, କାହିଁକି ନା ଯୋଉ ଗ୍ରାମରେ କି ଜ୍ଞାନ କଳା ସଂସ୍କୃତିର ଇଏ ମାଟି। ଏଣୁ କରି ପ୍ରଥମେ ପଦେ ବାପାଙ୍କୁ ପଦେ ମାଙ୍କୁ ଡାକି ଆମ ପୁରାଣ ପଥରେ ପଥିକ ହେବା।
କାହିଁକି ନା ଶାସ୍ତ୍ରରେ ଲେଖା ଅଛି, ବିନାଶ ନବର୍ତ୍ତନ୍ତି କବିତା ବନିତା ଲତା।
ଭାବାର୍ଥ?
ବିନାଶ ନବର୍ତ୍ତନ୍ତି କବିତା ଅର୍ଥ ଗୋଟିଏ ଲେଖକ।
ଆଚ୍ଛା।
ଗୋଟିଏ ଲେଖକ ନିଜ ଲେଖନୀ ମୁନି ସାହାଯ୍ୟରେ, ଦେବତାଙ୍କ ସାହାଯ୍ୟରେ ବହୁତ ପ୍ରକାର ଅର୍ଥ ଲେଖିଥାନ୍ତି। ବିନାଶ ନବର୍ତ୍ତନ୍ତି କବିତା ବନିତା ଅର୍ଥ ଗୋଟିଏ ଝିଅ।
ହଁ, ପରି ଦୁଇ ଘିଅ।
ଘିଅ।
ଝିଅ ଉଠ।
ଝିଅ, ଝିଅ।
ହଁ, ଝିଅ, ଝିଅ, ଝିଅ।
ୟାଙ୍କ ପରି ଝିଅ, ସେ ତାଙ୍କର ସ୍ୱାମୀଙ୍କର ଆଶ୍ରୟ ନେଇ ଚିରକାଳ ଜୀବନ ଯାପନ କରନ୍ତି।
ଆଚ୍ଛା।
ଲତା ଅର୍ଥ ଗୋଟିଏ ମାଳିବା ବୃକ୍ଷ।
ନଡିଆ ଗଛ କି ତାଳ ଗଛ?
ହରଟା ଗଛ।
କିନ୍ଦି?
ତଳେ ମାଳିବା ବୃକ୍ଷ।
ଓହୋ, କଲରା ନହେଲେ ପୋଟଳ।
ସେ ଗୋଟିଏ ରଞ୍ଜା ସାହାଯ୍ୟରେ ଉପରକୁ ଉଠିଥାନ୍ତି।
ହଁ।
ସେଥି ଯୋଗୁ ବାପାଙ୍କୁ ପଦେ ମାଙ୍କୁ ପଦେ ଡାକି ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ନିଶ୍ଚୟ।
ହେଲେ ସର୍ବପ୍ରଥମେ ଆମେ କାହାକୁ ଡାକିବା?
ବାପାଙ୍କୁ।
କି ମାଙ୍କୁ ଡାକିଲେ ହବନି?
ମାକୁ ଡାକିଲେ ହବ?
ବାପା ଆସିଲେ
ବାପା ଆସିଲେ ବାପା ପଛେ ପଛେ ମାଇ।
ହଁ।
ସର୍ବପ୍ରଥମେ ଆମେ ବାପାଙ୍କୁ ଡାକିବା।
ହଁ।
ହେଲେ ଆଉ ବିଳମ୍ବ କରିବାନି, ଡାକିବା।
ସମୟ ହେଲାଣି।
ହଁ, ତମ ହର ହର ଶିବ ଶଙ୍କର ଶିବ ଶଙ୍କର ଗୌରୀବର ଗୌରୀବର ଜୟ ତୁ ବିଶମ୍ବର।
ଏହେ।
ଏହେ। ଦ୍ରୁତ କିଙ୍କିଣି ରିଣି ଝିଣି ରିଣି ଝିଣି ଝଟକ ଝଟକ ତରାୟ ତରାୟ।
ହଁ।
ଥैया ଥैया ହର ଶିବ ଶଙ୍କର କନ୍ଦର ମନ୍ଦର ଦୈତ୍ୟାର ପତେ। ହର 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 ଖର୍ପ କର ଖର୍ପ ଦର୍ପ ସୁମତି କର କୃପା କରମ କୃପା କରମ ଶିବ ଶିବ ଭୋଳାଲିଙ୍ଗ। ଧୈତା ଧିମିକିତା ଧୈତା ଧିମିକିତା ମରଗତ ମରଗତ ଥଥଙ୍ଗିତ ହୁଏ ମର୍ଦ ନୃତ୍ୟ କିରଟି ଫିରଟି ରଙ୍ଗେ ହାହା ବିଚିତ୍ର ତାଣ୍ଡବ। ଜୟ ଗତିନାଥ ଈଶ୍ୱର ହେ ଅଳେଶ୍ୱର ତା ନା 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 ନା।
ବନ୍ଦଇ ଶ୍ରୀ ଅଳେଶ୍ୱର ଜୟ ତ୍ରିପୁରାରୀ ହେ ଜୟ ତ୍ରିପୁରାରୀ ରଖ ମୋ ଶରଣ ଶରଣ କୁଳ ବିହାରୀ।
ଗୁହାରି ଗୁହାରି ଶୁଣୁଛ କର୍ଣ୍ଣ ଡେରି ଶୁଣୁଛ କର୍ଣ୍ଣ କେଣୁ ବା ନମ୍ବର ନାମ
ଡେରି। ଅଟଇ ତୁମ୍ଭରି। ଗୋପାଦ ଚିହ୍ନ ମସ୍ତକରେ ମନ
ହର ମସ୍ତକେ ମନ ହର।
ବେଲପତ୍ର ମଣ୍ଡନ ହେ ଖଣ୍ଡ ଦୁଃଖ ମୋ।
ଜାଳି ଜାଗର ନିଶିରେ ଜାଳି ଜାଗର ନିଶିରେ ଜାଳି ଜାଗର।
ହେ ହେ।
ଜାଳି ଜାଗର ନିଶିରେ ହୋଇ ଉଜାଗର ହେ।
ହୋଇ ଉଜାଗର।
ମନ ବାଞ୍ଛା ସିଦ୍ଧ କରି ଯାନ୍ତି ଯେ ଜାଗର।
ଏତିକି ତୁମ୍ଭ ଚରଣେ ଆମ୍ଭ ନିବେଦନ ହେ ଆମ୍ଭ ନିବେଦନ ଗାଇବୁ ଗାହାଣ ପ୍ରଭୁ ପୁରୁ ମନସ୍କାମ।
ଶାସ୍ତ୍ରର ନିୟମ ଅନୁଯାୟୀ ସର୍ବପ୍ରଥମେ ଆମେ ବାପାଙ୍କୁ ଡାକିଦେଲେ ବାପା ଆସିଲେ।
ହଁ।
ହେଲେ ଏବେ ମାଙ୍କୁ ଡାକିବାକୁ ପଡିବ।
ନହେଲେ ଦେବେନି ମା।
କଣ?
ବୁଦ୍ଧି।
ଜ୍ଞାନ, ରାସ୍ତା ଘାଟ, ଖାଇବା ପିଇବା, ଶୋଇବା, ଖଟ, ସେଜ, ଗୁଡ଼ାଖୁ, ଦାନ୍ତ।
ମୁଣ୍ଡ ଖରାପ ହେଲାଣି।
ସକାଳୁ ଝିଅମାନେ ଗୁଡ଼ା ପୁଡ଼ା ଘଷି ଝାଡ଼ା ପାଣି ଡାକା ଡାକି ହେଇଯିବେନି।
ଏରା ସବୁ ମା ଦଉଛି।
ଗୁଡାକୁ ଦାନ୍ତ କାଟି ଦେବେ।
ମାର ବଡ ଫ୍ୟାକ୍ଟ୍ରି, ମାର ବଡ ଦେଉଳ, ମାର ସବୁ କିଛି ବଡ, ଆହୁରି ବଡ
ଏଇ!
ବାନାଲ ଝିଅ।
ହେଲେ ମାଙ୍କର ଆଶୀର୍ବାଦ ହେଲେ ଏଇ ଯାକ ସବୁ ଯାହା ପ୍ରାପ୍ତ ହୁଏ।
ନିଶ୍ଚୟ।
ହେଲା, ଦାନ୍ତ କାଠି ଗୁଡାକୁ ତମ ଘରେ ମାଡ଼ ଦେବେ। ହେଲେ ମାଷ୍ଟେ, ମା ହେଲେ ଏକ, ମାଙ୍କର ନାମ ହେଉଛି ଅନେକ। ମା କେଉଁ ସ୍ଥାନରେ କେଉଁ ନାମରେ ପୂଜା ପାଉଛନ୍ତି, ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ଆଦିଶକ୍ତି ମା ଅଭୟା ଛିନ୍ନମସ୍ତାଙ୍କ ଚରଣରେ ବିନ୍ଦରେ ଯୋଡ଼ିଏ ପଦ ନିବେଦନ କରି ଆମର ପୁରାଣ ପତ୍ରରେ ପଥିକ ହେବା। କରୁଣାମୟୀ ଜନନୀ କର ଯୋଡ଼ି ପାଦେ କରେ ଦଇନି ମା ସିଂହାସନେ କର କୃପା ବାହାରେ ତ୍ରିଲୋଚନୀ ମା ସିଂହାସନେ।
ଖଣ୍ଡା ଖର୍ପର ଧାରିଣୀ ଖଣ୍ଡିଲ ମହିଷା
ସୁରମର୍ଦିନୀ ମା ସିଂହାସନେ।
ଖରେ ଉଶ୍ୱାସିଲ ଏ ଭରଣୀ ମା ସିଂହାସନ।
ଏ ମା ଏ। କଣ ହଉଛି ତମର?
ଆମ୍ବିଳା ଫଳ କାଣା ଏତେ ଖାଇଲ?
କୋ ମା ଖାଇଲା ଆମ୍ବିଳା? ଭୋଜିରେ ଆମ୍ବିଳା ହେଇଥିଲା କି? ଆଉ କିଏ?
10 ମିନିଟ ନାଇଁ।
ଆହୁରି ମାଗ ଗଣେଶ ମାତ ରୁଦ୍ରାଣୀ ଗିରି ଶିକ୍ଷେ ବିଜେ ଦୁଇ ଭୟଣୀ। ମା ଗଣେଶ ମାତ ରୁଦ୍ରାଣୀ ଗିରି ଶିକ୍ଷେ ବିଜେ ଏ ଦୁଇ ଭୟଣୀ। ଗଜ ହିରେ ପୃଷ୍ଠେ ଭ୍ରମଣୀ
ମା ସିଂହାସନୀ, ଗଜ ଇରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ।
ମା ସିଂହାସନୀ।
ଏ ମା, ଏ ମା ଘନ ସେରେ ବିମଣ୍ଡିତ ଘନ ଶ୍ୟାମ ନାହିଁ ନବ ଜଡ଼ିତ। ଏ ମା ଘନ ସେରେ ବିମଣ୍ଡିତ ଘନ ଶ୍ୟାମ ନାହିଁ ନବ ଜଡ଼ିତ। ଘଣ୍ଟି ଖାକୁଡ଼ି ସଦା ଶୋଭିତ ଗୋ ଆଦି ମାତ।
ଘଣ୍ଟି ଘାଗୁଡ଼ି ସଦା ଶୋଭିତ ଗୋ ଆଦି।
ଘଣ୍ଟି ଘାଗୁଡ଼ି ଶୋଭା ସବିତା ଗୋ ଆଦି ମାତା।
ଘଣ୍ଟି ଘାଗୁଡ଼ି ସଦା ଶୋଭିତ ଗୋ
ଆଦି ମାତା।
ମାଗ ଭୈରବୀ ନାମ ତୋର ଅଟଇ କାଳିକା। ଇଏ ମା ଭୈରବୀ ନାମ ତବ ଅଟଇ କାଳିକା, ଅଟଇ କାଳିକା। ଫର ଫର ଉଡ଼ଇ ଗୋ ତୋର ପତାକା, ଫର ଫର ଉଡ଼ଇ ମା ତବ ପତାକା। ମୋର ହୃଦୟକୁ ନ ଦିଅ ଧୋକା ଗୋ କାଳିକା, ମୋର ମନକୁ ନ ଦିଅ।
ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ, ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଭୈରବୀ ବାନା ଗୌଡ଼ାଉ ଜଗତେ, ଭୈରବୀ ବାନା ଗୌଡ଼ାଉ ଜଗତେ, ଭୟ ଲାଗିଲାଣି ଚିତ୍ତେ ଗୋ ଭଗବତୀ, ଏଣୁ ଭୟ ଲାଗିଲାଣି।
ହଉ ହଉ।
ହେଉ ବ୍ରାହ୍ମଣ ବୈଷ୍ଣବ ମୋର ପଣ୍ଡିତ ଜନ, ସମସ୍ତଙ୍କ ଶ୍ରୀ ପୟରେ ଉଚିତ ମାନ୍ୟ।
ହେଇଯାଉ।
ପଢି ନେଲା ବେଳେ ଅବା ଗାଇବା ବେଳେ
ହଁ ହଁ ହଁ।
ପଦ ବିସ୍ଫୋରଣ ହେବ ମୋର ରଙ୍ଗ ସଭାରେ।
ହଇ ହଇ।
ନିଜ ଗୁଣ କ୍ଷମା ଦେବ ହେ ଜ୍ଞାନୀ ଜନ, ସମସ୍ତଙ୍କ ଶ୍ରୀ ପୟରେ ଉଚିତ ମାନ୍ୟ।
ହଇ ରେ। ହଁ ହଁ ହଁ।
ଖାଉ ଖାଉ ଅନ୍ନ ପୁଣି ତଳେ ପଡ଼ଇ, ଗାଉ ଗାଉ ଗୀତ ଯେବେ ଯିବ ଭୁଲ ହୋଇ।
ଆହା। ଦଇବ।
ହେ ବାବା ମାନେ ଯୋଡୁଅଛୁ କର, ମନରେ ଭାବିବ ହେ ଧର୍ମର କୁମର, ଦୋଷକୁ ନ ଧର ମୋର ହେ ଜ୍ଞାନୀ ନର।
ହଁ ହଁ।
ଏବେ ପୁରାଣ କରିବା ପ୍ରଚାର।
ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର, ଗୁରୁ ଯେ ସାକ୍ଷାତେ ମୋ ପରମ ଈଶ୍ୱର।
ହଉ ହଉ।
ଆହେ ଗୁରୁଦେବ ମୋ କଣ୍ଠରେ ବସିବ,
ହଁ।
ନ ଆସିବା ପଦମାନ କଣ୍ଠେ କହିଦେବ।
ହେଲା ହେଲା।
ଦେବ ମତେ ବିଦ୍ୟା ଭାବ ମୋ ଗୁରୁଦେବ, ଏଣୁ ଦେବ ମତେ ବିଦ୍ୟା ଭାବ। ଏ ଗ୍ରାମେ ଅଛନ୍ତି ମୋର ଯେତେ ପଣ୍ଡିତ, ମୋର ଯେତେ ପଣ୍ଡିତ, ଗ୍ରାମକୁ ଆସିବା ଘରୁ ହେଲି ଦଣ୍ଡବତ।
ଆହା।
ଏ ଗ୍ରାମେ ଅଛନ୍ତି ମୋହର ଯେତେ ଗୁରୁ, ମାନ୍ୟ ହେଉଛି ଗ୍ରାମେ ଆସିବା କରୁ।
ହେଲା ହେଲା।
ହଁ ହଁ ହଁ।
ପଣ୍ଡିତ ଜନଙ୍କ ଚରଣେ ବନ୍ଦନ, ଚରଣେ ବନ୍ଦନ, କି ଗୀତ ଗାଇବି ମୁଁ ହୋଇନ ଗାହାଣ।
ହଉ ହଉ।
ଆପଲରୁ ମୂର୍ଖ ବିଦ୍ୟା ମୁଁ ପଢି ନାହିଁ, ତୁମ୍ଭର ସଭାରେ କେବେ ବସି ନାହିଁ।
ହଁ।
ଖାଇବା ସମୟ ଅନ୍ନ ତଳେ ପଡୁଛି, ମୋର ତଳେ ପଡୁଛି, ଗାଇବା ସମୟ ଗୀତ ଭୁଲ ହେଉଛି।
ହଁ ହଁ।
ଏଣୁ ଦୋଷ ନ ଧରିବେ ସରଳ ଚିତ୍ତରେ, ଅଧମ ଗାଇବ ତୁମ୍ଭ ରଙ୍ଗ ସଭାରେ।
ଓହୋ, ବନ୍ଦ କର ହେ।
କଣ ହେଲା?
ବନ୍ଦ କର।
କଣ ହେଲା?
କଣ ନ ହେଇ ନାଇଁ, ତମେ ତ ଦି ଜଣ ମାଷ୍ଟର ଆଜ ଗାଇବ, ଅଧମ କମାଇବ, ସେ ପଢୁ ତରୁଥିବ, ପାଳ ମଡଉଥିବ।
କଣ ହେଲା କହୁନ? କୋ ଅଧମ କହୁଛ?
ଏ ଗିରି ଆଦମ,
ଅଧମ କୋଉ ଅଧମ କଥା କହୁଛ?
ଗିରି ଆଦମ ବୋଲୁଥିଲି ନାଇଁ।
ଆଜି ଯୋଉ ଏ ରଙ୍ଗ ସଭାରେ ଆମେ 5-7 ଜଣ ଆସିଛନ୍ତି ଭାଇ, ହେଲେ ଆମେ 2 ଜଣ କିଛି ଗାୟନ କରିବୁ, ତୁମେ କିଛି ଶୁଣିବ।
ହଁ ହଁ ଆଜ୍ଞା। ହଁ, ସେମିତି କହୁନ।
ଆମେ ଅଧମ ପଣରେ କହିବୁ,
ଓହୋ, ତମେ ଦି ଜଣ ଅଧମ ପଣରେ କହିବେ।
ତମେ ବୁଝୁନ, ଖାଲି ପେଣ୍ଡାଳି ହଉଛ।
ଅଧମ ଗାଇବ ତୁମ୍ଭ ରଙ୍ଗ ସଭାରେ, ଯେଣୁ ମନମ ପ୍ରକାଶ ହେ ବୟସ କମଳ, ବୟସ କମଳ।
ନାଇଁ, ଅଣ୍ଡ।
ପାଲୁରୁ ଗଡ଼ ବିଛଣା ପଲ୍ଲୀରେ ଘରୁ, ଆହେ ବିଦୁଷ ଜନ, ଦଶା ଦଶ ଥିଲେ ମୋ କରିବ ମାର୍ଜନ।
ହଇ ହଇ। ହଁ ହଁ ହଁ।
ସଭାକୁ ହେଉଛି ମାନ୍ୟ ସୁଧି ଜନ, ଏଥୁ ପୁରାଣ କରିବା ଗାୟନ।
ଶେଷ ହେଲା।
ହଁ।
ହେଲେ ଏବେ କଣ କରିବା କୁହ?
ଏବେ ଖାଇକିରି ଶୋଇ ପଡ଼ିବା ଲୋ।
ତମ ଦି ତ ଖାଲି ଖାଇବାକୁ ଶୋଇବାକୁ ଚିନ୍ତା।
ଆଉ ବନ୍ଧା କାମ ମାଙ୍କର ଶେଷ ହେଇଗଲା, କଣ କାମ କରିବା? ଖାଇବା, ଶୋଇବା।